ସାଧାରଣତଃ ମଣିଷ ଜୀବନରେ ଗୋଟେ ମାଙ୍କଡ଼କୁ ଏମିତି ଲୋକ ଡରନ୍ତି, ଆପଣ ମାଙ୍କଡ଼କୁ ଆଜି ଆଣିକି ଟ୍ରିଟମେଣ୍ଟ କରୁଥିଲେ?
ମାଙ୍କଡ଼କୁ ମଣିଷ ଯାହା, ଗୋଟେ ମାଙ୍କଡ଼ ହେଉଛି ସେଇଆ। ରାସ୍ତାରେ ପଡ଼ିଥିଲା, ମୋ ଭାଉଜ ତାକୁ ଟ୍ରିଟମେଣ୍ଟ କରୁଥିଲା। ମୁଁ ତାକୁ ତିନିଟା ସିଲେଇ ମାରି ପଶୁ ଡାକ୍ତରଖାନାକୁ ଆସିକି ଆଉ ମୋ ଭାଇନା ସବୁ ଦେଖାହେଲେ ସୋରରେ, ଆଉ ସେମାନେ ଆଣିକି ମୋତେ ସହଯୋଗ କରିକି ସେମାନେ ସିଲେଇ ଏଠି ହିଁ କରିଛନ୍ତି। କରିକି ମାଙ୍କଡ଼ ଟିକେ ସୁସ୍ଥ ଅଛି, ତେଣୁକରି ମୋ ଧନ୍ୟବାଦ। ମଣିଷକୁ ଯଦି ହେଇଥାନ୍ତା, ମଣିଷ କେତେ ଲୋକ ଆସିଥାନ୍ତେ, କିନ୍ତୁ ମାଙ୍କଡ଼ଟା ପଡ଼ିଛି ବୋଲି ଲୋକ ସବୁ ଚାଲି ଯାଇଛନ୍ତି ଛାଡ଼ି ଛୁଡ଼ା ଦେଇକି।
ନାଇଁ, ଆପଣ ତାକୁ ପ୍ରଥମେ ହେଉଛି ନେଇକି ଯାଇଥିଲେ ସୋର ମେଡିକାଲକୁ ନେଇକି ଯାଇଥିଲେ।
ସୋର ମେଡ଼ିକାଲ ନେଇକି ଯାଇଥିଲି।
ସେଠି କ'ଣ କହିଲେ?
ସେଠି କହିଲେ ଏଠି ମଣିଷର ଟ୍ରିଟମେଣ୍ଟ ହୁଏ, ଏଠି ପଶୁଜନ୍ତୁର ହେଇପାରିବ ନାହିଁ। ମୋତେ ବହୁତ ଦୂରକୁ ମାନେ ଚିଲେଇକି କଥାବାର୍ତ୍ତା କଲେ ସେ ସାର୍। ମୁଁ ତେଣୁ କରିକି ଚୁପିକି ପଳେଇ ଆସିନି ସେଠୁ। ଆସିଲା ପରେ ମୋ ଭାଇନା ଦେଖା ହେଲେ, ତେଣୁ କରିକି ମୋତେ ହେଲ୍ପ କଲେ। ହେଲ୍ପ କଲା ଭିତରୁ ସେ ଫରେଷ୍ଟ ନା ଇଏ ଆମର ପଶୁ ଡାକ୍ତରଖାନା ଯେଉଁ ଭିଏସ୍ ଅଛନ୍ତି, ସେ ଭିଏସ୍କୁ କହିଲେ। କହିଲା ପରେ ସେମାନେ ଆସିକି ଆଉ ସେମାନେ ସିଲେଇ ମିଲେଇ କରିକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ସବୁ କିଛି ଇଏ କରିଦେଇଛନ୍ତି।
ନାଇଁ, ଆପଣ ତ ଜାଣିଛନ୍ତି ମାଙ୍କଡ଼ ଗୋଟିଏ ପଶୁ, ତାପରେ ବି ଆପଣ ମେଡ଼ିକାଲ ନେଇକି ଗଲେ, ମାନେ କେଉଁ ପରିସ୍ଥିତିରେ କାହିଁକି ନେଇକି ଗଲେ?
ପଡ଼ିଛି, ଆଉ କ'ଣ କରିବା? ମାନେ ମଣିଷ ଯାହା ଗୋଟେ ପଶୁ ଜନ୍ତୁ ହେଉଛି ସେଇଆ, ତାକୁ ସେବା କରିବ କିଏ? ମଣିଷର ଧର୍ମ ନା, ମଣିଷର ଧର୍ମ, ମଣିଷ ତାକୁ ହିଁ ସେବା କରିବ।
ତା ଜୀବନ ବଞ୍ଚାଇବା ପାଇଁ ଆପଣ ମେଡ଼ିକାଲ ନେଇକି ଯାଇଥିଲେ?
ହଁ।